ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉପରେ ଖୁବ୍ ଶୀଘ୍ର ଦୌଡ଼ିବ ଟ୍ରେନ୍। ଚେନାବ ରେଳ ବ୍ରିଜ୍ ଉପରେ ଭାରତୀୟ ରେଳବାଇର ସଫଳ ପରୀକ୍ଷଣ। ଭାରତୀୟ ରେଳବାଇ ପକ୍ଷରୁ ଏହି ମାଇଲ ଖୁଣ୍ଟ ଖୁବ୍ ଶୀଘ୍ର ସ୍ଥାପନ ହେବାକୁ ଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଅଗ୍ରଗତି ସମ୍ପର୍କରେ ନିଶ୍ଚିତ କରିଛନ୍ତି। ଜମ୍ମୁ କାଶ୍ମୀର ରାମବାନ ଜିଲ୍ଲାର ସାଙ୍ଗଲଦାନକୁ ରିୟାସୀ ସହ ସଂଯୋଗ କରୁଥିବା ବିଶ୍ୱର ଏହି ସର୍ବୋଚ୍ଚ ରେଳ ବ୍ରିଜ୍ ଚେନାବ ରେଳ ବ୍ରିଜ୍ ଉପରେ ଆଜି ଏକ ପରୀକ୍ଷଣ ସଫଳ ହୋଇଛି। ଜୁନ୍ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଯାଞ୍ଚ ସହିତ ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି। ତେଣୁ ଜୁନ୍ 30ରେ ଉଦ୍ଘାଟନୀ ଟ୍ରେନ୍ ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। 272 କିଲୋମିଟର ବ୍ୟାପ୍ତ ଉଧମପୁର ଶ୍ରୀନଗର ବାରମୁଲା ରେଲ୍ ଲିଙ୍କ USBRL ପ୍ରକଳ୍ପ ଜଟିଳ ଭୌଗୋଳିକ ଏବଂ ସ୍ଥଳଭାଗ ଅବସ୍ଥା ହେତୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। 1997ରେ ଆରମ୍ଭ ହୋଇଥିବା ଏହି ମାର୍ଗର 209 କିଲୋମିଟର ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ ହୋଇଛି। ତେବେ ରିୟାସୀ ଏବଂ କାଟ୍ରା ମଧ୍ୟରେ ଅବଶିଷ୍ଟ 17 କିଲୋମିଟର ଦୂରତା ବର୍ଷ ଶେଷ ସୁଦ୍ଧା ଶେଷ ହେବାକୁ ଯାଉଛି। ଏହା ହେଲେ କାଶ୍ମୀର ଜାତୀୟ ରେଳ ନେଟୱାର୍କ ସହିତ ସଂଯୋଗ ହୋଇଯିବ। ତେବେ ସବୁଠାରୁ ମୁଖ୍ୟ କଥା ଏଠାରେ ନିର୍ମିତ ସେତୁ, ଯାହାର ଉଚ୍ଚତା ପ୍ୟାରିସରେ ସ୍ଥିତ ଆଇଫେଲ୍ ଟାୱାର ଠାରୁ ମଧ୍ୟ ଉଚ୍ଚ ଅଟେ। ଏହି ସେତୁର ଉଚ୍ଚତା 359 ମିଟର ଥିବାବେଳେ ଆଇଫେଲ୍ ଟାୱାରର ଉଚ୍ଚତା 300 ମିଟର ଅଟେ। 1486 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ୍ ନିର୍ମାଣରେ 30,000 ମେଟ୍ରିକ୍ ଟନ୍ ଇସ୍ପାତ ବ୍ୟବହାର କରାଯାଇଛି, ଯାହା ଘଣ୍ଟା ପ୍ରତି 260 କିଲୋମିଟର ପର୍ଯ୍ୟନ୍ତ ପବନକୁ ସହ୍ୟ କରିପାରିବ।